ହେଲେ ଏଇ ବିଶ୍ୱାସ ରଖି ଆଜି ମୁଖ୍ୟମନ୍ତ୍ରୀ କି ମୋର ଶେଷ ଅଳି କରୁଛି, ମୋ 60,000 ଭାଇ ଭଉଣୀମାନଙ୍କୁ ବିନୀତ ଅନୁରୋଧ, ରକ୍ଷା କରନ୍ତୁ। ପଡ଼ିଛନ୍ତି 60 16 ବର୍ଷ କାଳ ଆଖିର ଲୁହ, ଛାତିର କୋହ ଧରିକି।
ସରକାର ଆମକୁ ବୁଝିବା ହେବେ, ପ୍ରତିଶ୍ରୁତିକୁ ପୂରଣ କରିବା ହେବେ, ସମସ୍ତ ନ୍ୟାୟାଶ୍ରୟ ଲିଗାଲ ଗାଁ ସାଥୀ ମେଟ୍କୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ମାସକୁ 12,000 ପ୍ରୋତ୍ସାହନ ପାଇଁ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ଆଜି ଆମର 2 ଦିନିଆ କର୍ମଶାଳାରେ ଅୟମାରମ୍ଭ ଆରମ୍ଭ ହୋଇଛି। ଗଣମାଧ୍ୟମକୁ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଅଛି ଯେ ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶାର ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କୁ ଏବଂ ଅଧିକାରୀ ପଦାଧିକାରୀମାନଙ୍କୁ ଆଜି ଏହି ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ସମସ୍ତ ସମ୍ମିଳିତ କାର୍ଯ୍ୟକର୍ତ୍ତା ସଂଗଠକମାନଙ୍କ ଗହଣରେ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କର ଶାସନ ଭାର ନେବାର ବର୍ଷ ପୂର୍ତ୍ତି ଅଲରେଡ଼ି ହୋଇସାରିଛି। ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆମକୁ ଆମର ମାସିକ ଦରମା, ମାସିକ ପ୍ରୋତ୍ସାହନ ନିଷ୍ପତ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ମଧ୍ୟ ସମୟ ଉପନୀତ ହୋଇଛି। ସୌଭାଗ୍ୟର କଥା ଯେ ଚଳିତ ଜୁନ୍ 18 ତାରିଖ ପରେ ଆମର ଦୁଇ ଦୁଇଟି ହାଇକୋର୍ଟ ମାମଲା ପ୍ରତ୍ୟାହାର ପରେ ସରକାର ଯେଉଁ ଆମ ମାସିକ ପ୍ରୋତ୍ସାହନ ଫାଇଲ୍ କରିଛନ୍ତି, ଡିଆର୍ଏସ୍ରେ ଅଗ୍ରାଧିକାର ଦେବା ପାଇଁ ଫାଇଲ୍ କରିଛନ୍ତି ବା ଇଲିଗାଲ ମେଟ୍କୁ ହଟାଇବା ପାଇଁ ଫାଇଲ୍ କରିଛନ୍ତି ଏବଂ ସରକାର ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବିଭିନ୍ନ କଥାରେ ଗାଇଡ଼ଲାଇନ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଫାଇଲ୍ କରିଛନ୍ତି, ଏହା ଆମ ଅବଗତିରେ ସ୍ପଷ୍ଟ ଅଛି। ଆଜି ପ୍ରଥମ କରି ଭାଇ ଭଉଣୀମାନେ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ଙ୍କ ପାଇଁ ଏହି ବର୍ଷପୂର୍ତ୍ତିର ପରବର୍ତ୍ତୀ ମିଡ଼ିଆ କନଫରେନ୍ସର ଏହି ପ୍ରଥମ ପର୍ଯ୍ୟାୟରେ ଅନୁରୋଧ କରିବୁ, ସରକାର ଆମକୁ ବୁଝିବା ହେବେ, ପ୍ରତିଶ୍ରୁତିକୁ ପୂରଣ କରିବା ହେବେ, ସମସ୍ତ ନ୍ୟାୟାଶ୍ରୟ ଲିଗାଲ ଗାଁ ସାଥୀ ମେଟ୍କୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ମାସକୁ 12,000 ପ୍ରୋତ୍ସାହନ ପାଇଁ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। ଯେଉଁ ଫାଇଲ୍ ଜାନୁଆରୀ ମାସରେ କରାଯାଇଥିଲା, ତାହା ପୁଣି ଥରେ 18 ଜୁନ୍ ପରେ ଯେଉଁ କ୍ରିୟାନ୍ୱୟନ ଅଧିକ କ୍ରିୟାଶୀଳ ହୋଇଛି, ତାକୁ ତୁରନ୍ତ ସରକାରୀ ବିଜ୍ଞପ୍ତିରେ ପ୍ରକାଶ କରିବା ସହିତ ଅନ୍ୟ ଜିଓଟେକ୍, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଯେଉଁ ନିଷ୍ପତ୍ତି ହେଇଥିଲା, ବିଧିବଦ୍ଧ ଭାବରେ ଗାଁ ସାଥୀଙ୍କୁ ଜିଓଟେକ୍ରେ କାମ ମଧ୍ୟ ପ୍ରଦାନ କରିବେ, ୟା ପାଇଁ ମଧ୍ୟ ଫାଇଲ୍ ହେଇଛି। ଏ ସବୁ କଥାକୁ ତୁରନ୍ତ ସରକାରୀ ସାର୍କୁଲାର କରିବା ପାଇଁ ଆଜି ପ୍ରଥମ ଅନୁରୋଧ କରିବୁ। ଦ୍ୱିତୀୟ କଥା ହେଲା, ଆମେ ଆଜି ବିଧିବଦ୍ଧ ଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ସଚିବ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ନିର୍ଦ୍ଦେଶକ ମନରେଗା, ନିର୍ଦ୍ଦେଶକ ପଞ୍ଚାୟତରାଜ ସମସ୍ତଙ୍କୁ ସାକ୍ଷାତ କରିବାର ଯୋଜନା ରଖିଛୁ। ଏଥିସହିତ ଏଇ ଖାରବେଳନଗର ଥାନାରେ ମଧ୍ୟ ଆମର କିଛି କାର୍ଯ୍ୟକ୍ରମ ଅଛି, ତାକୁ ଆମେ ଆସନ୍ତାକାଲି ଗଣମାଧ୍ୟମରେ ପ୍ରକାଶ କରିବୁ।
ଆଜିର ବିଷୟବସ୍ତୁ ହେଲା, ଆମେ ଗାଁ ସାଥୀ ଦୀର୍ଘ 2008 ମସିହାରୁ ଗାଁ ସାଥୀ ଭାବେ କାର୍ଯ୍ୟରତ। ପ୍ରତି ଗାଁରେ ରେଭିନ୍ୟୁ ଭିଲେଜରେ ଆମେ 2 ଜଣ ଲେଖାଏଁ କାର୍ଯ୍ୟରତ ଅଛୁ। କିନ୍ତୁ କଥାଟି ହେଲା ଯେ ଦୀର୍ଘ 16 ବର୍ଷ ବିତିଗଲାଣି 2008ରୁ ଆଜିକି। ବିଗତ ସରକାର ଯେଉଁ ଥିଲେ, ତତ୍କାଳୀନ ସରକାର, ସେ ତାଙ୍କ ଗାଁ ସାଥୀର କୌଣସି ପ୍ରକାର ଦୁଃଖ ବୁଝିବାକୁ ସେ କଥା ଦେଇ କଥା ରଖିଲେ ନାହିଁ। କିନ୍ତୁ ଏଇ ଯେଉଁ ନୂତନ ସରକାର, ଲୋକଙ୍କର ସରକାର, ବର୍ତ୍ତମାନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଏଇ ଗଣମାଧ୍ୟମ ଜରିଆରେ ଏତିକି ନିବେଦନ କରୁଛୁ ଯେ ସେ ବିରୋଧୀ ଦଳର ନେତା ଥିଲାବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ରାଲି ସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ, ସେଠି ବି କଥା ଦେଇଥିଲେ, ବିଧାନସଭା ଭିତରେ କହିଥିଲେ, ବାହାରେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ଯେଉଁ ଦଳୀୟ ପାର୍ଟି ଅଛି, ପାର୍ଟି ଅଫିସ୍ ଅଛି, ସେଇ ପାର୍ଟି ଅଫିସରେ ମଧ୍ୟ ବର୍ତ୍ତମାନର ଯେଉଁ ରାଜ୍ୟ ସଭାପତି ଭାଜପା ମନମୋହନ ସାମଲ ମହୋଦୟ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଆସିବାର ବର୍ଷ ପୂର୍ତ୍ତି ଭିତରେ ସେମାନେ କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ପାର୍ଟିର ନୂଆ ନୂଆ ସରକାରରେ ଆମେ ବି ସେଇ ଜିନିଷକୁ ବର୍ଷ ପୂର୍ତ୍ତି ଜୁନ୍ 12କୁ ବର୍ଷେ ପୁରିଲା, ବର୍ଷେ ପୁରିଲା ପରେ ମଧ୍ୟ ବର୍ତ୍ତମାନ ଆମେ ସେଇ ଆଶାରେ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଆମେ CM ଗ୍ରିଭାନ୍ସକୁ ଯାଇଥିଲୁ, ସେ ଗ୍ରିଭାନ୍ସ ଅନୁସାରେ ଫାଇଲଟା ଆଗକୁ ଗଲା, କିନ୍ତୁ ସେ ଫାଇଲର ବର୍ତ୍ତମାନ କୌଣସି ପ୍ରକାର ଆମକୁ ତାର ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇ ନାହିଁ। କେବଳ ଗୋଟେ ଲେଟର୍ ହେଇଥିଲା, 5943 ଲେଟର୍ ଲେଖା ହେଇଥିଲା ଯେ ତମର ପଲିଟିକାଲ ଡିସିସନ୍ ନେସେସରି ମାନେ ଅର୍ଡ଼ର ପାଇଁ ତା ଅପେକ୍ଷିତ ଅଛି। କିନ୍ତୁ ତାହାକୁ ଆମର ନିବେଦନ ହେଉଛି, ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଲେଟର୍ ଅନୁସାରେ କିମ୍ବା ସେଇ ଗ୍ରିଭାନ୍ସ ଆଧାରରେ ଆମର ଯାହା ଫାଇଲ୍ ହେଇଛି, ସେଇ ଫାଇଲ୍କୁ ଚୂଡ଼ାନ୍ତ ରୂପରେ ଦିଆଯାଇ ତାର ପଲିଟିକାଲ ଡିସିସନ୍ କରାଯାଇ ଆମକୁ ଗୋଟେ ଡିକ୍ଲାରେସନ୍ ଦିଆଯାଉ ଯେ ଗାଁ ସାଥୀଙ୍କର ପାଇଁ ଏଇ ବ୍ୟବସ୍ଥା କରାଗଲା ବୋଲିକି ଆମେ ଡିକ୍ଲାରେସନ୍ ଦେଲେ ଆମେ ନିହାତି ଭାବେ ଖୁସି ହେବୁ ଏବଂ ଏଇ ଯେଉଁ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ସଂଘ ତରଫରୁ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ। ତେଣୁକରି ଏତିକି ନିବେଦନ, ସେ ଶୀଘ୍ର ଶୁଣିବା ହୁଅନ୍ତୁ। ବର୍ଷକ ଥରେ ପୁଣି ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ଭିତରେ ଏଇଟା ଚାଲିଛି, ତେଣୁକରି ସେଇ ଜଗା କାଳିଆ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସରକାର ମଧ୍ୟ ଶୁଣିବା ହୁଅନ୍ତୁ।
ମୁଁ ପ୍ରଥମ ଗାଁ ସାଥୀ ସଂଘରୁ କହୁଛି, 60,000 ଭାଇ ଭଉଣୀଙ୍କର ଆଶା ନେଇକି ମୁଖ୍ୟମନ୍ତ୍ରୀ ଆମକୁ ରାଜରାସ୍ତାରେ ଯେତେବେଳେ ବିଗତ ସରକାର ଆମକୁ 10 ଦିନ କାଳ ପଡ଼ିକି ରହିଥିଲୁ, ହେଲେ ସିଏ ଆସିକି ଆମ ଦୁଃଖକୁ ସହିପାରିନଥିଲେ, ରାଜରାସ୍ତାକୁ ନିଜେ ଓହ୍ଲେଇ ଆସିଥିଲେ। ଆସି ବିରୋଧୀ ଦଳର ନେତା ଥାଇକି ବି କହିଲେ, ଯଦି ଆମ ସରକାର ଆସେ ପ୍ରଥମ ଗୋଟିଏ ବର୍ଷ ଭିତରେ ତମ କଥା ବୁଝିବୁ କହିକି ଆମ ଆଖିରୁ ଲୁହ ପୋଛି ଦେଇଥିଲେ ଓ ସେହି ବିଶ୍ୱାସ ଭରସାରେ ଆମେ ରାଜରାସ୍ତାରୁ ଯାଇଥିଲୁ। ହେଲେ ଭଗବାନ ଏଭଳି ସୃଷ୍ଟି କଲା, ସିଏ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆଜି ହେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁ ଦେବଦାଣ୍ଡରେ ଆଜି ଆମକୁ କଥା ଦେଇଥିଲେ, ସେଇ ବିଶ୍ୱାସ ଭରସାକୁ ନେଇ ଆଜି ଗୋଟିଏ ବର୍ଷ ଆମର ପୁରୀ ଯାଉଛି। ଗୋଟିଏ ବର୍ଷ ପୁରୀ ଗଲେ ଆଜି ରଥ ଜଗନ୍ନାଥ ମହାପ୍ରଭୁ ଆଜି ଯାଇଛନ୍ତି ମାଉସୀ ଘରକୁ। ଆଜି ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆଜି ମାଉସୀ ଘରକୁ ଫେରିଲା ଭିତରୁ ଆଜି ଆମ 60,000 ଭାଇ ଭଉଣୀମାନଙ୍କୁ ଦାନା ମୁଠିଏ ଦେଇଦିଅନ୍ତୁ। ଆମେ ତାଙ୍କ ପାଖରେ ଆଜି ବିନୀତ ଅନୁରୋଧ କରୁଛୁ। ହେଲେ ଯେଉଁ ରାଜରାସ୍ତାରେ କଥା ଦେଇଥିଲେ, ତାଙ୍କ କଥାକୁ ତୁରନ୍ତ ରୂପେ କାର୍ଯ୍ୟକାରୀ କରିବେ। ଆମେ ଆଜି ପ୍ରଥମେ ତାଙ୍କୁ ଆଜି ନିବେଦନ କରିକି କହୁଛୁ ବାରମ୍ବାର, ଆମ କଥା ଶୁଣ। ହେଲେ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ପୂର୍ଣ୍ଣ ବିଶ୍ୱାସରେ ଆମେ ରହିଛୁ, କେବେ ଆଶାରୁ ନିରାଶ କରିବେ ନା ବୋଲି। ହେଲେ 60,000 ଭାଇ ଭଉଣୀ ପୂର୍ଣ୍ଣ ଭରସା ବିଶ୍ୱାସ ଆଉ ବିଶ୍ୱାସରେ ଚାଲିଛନ୍ତି। ହେଲେ ମୁଁ ଆଜି ମୁଖ୍ୟମନ୍ତ୍ରୀକି ଆଜି ଅନୁରୋଧ କରୁଛି, ମୋ 60,000 ଭାଇ ଭଉଣୀ ଯେଉଁ ନ୍ୟାୟ ଆଶାରେ ବସିଛନ୍ତି, ହେଲେ ତୁରନ୍ତ ରୂପେ ଅଗଷ୍ଟ ସୁଦ୍ଧା ଆମକୁ ମାସିକ 12,000 ଟଙ୍କା ଆମକୁ ପ୍ରାପ୍ୟ ଦିଅନ୍ତୁ। ଦେଲେ ଆମେ 60,000 ଭାଇ ଭଉଣୀଙ୍କ ପେଟରେ ଦାନା ପଶିବ, ଅବଶ୍ୟ ଆମେ ବହୁତ ଚିର ଉପକୃତ ହେବୁ। ହେଲେ ଏଇ ବିଶ୍ୱାସ ରଖି ଆଜି ମୁଖ୍ୟମନ୍ତ୍ରୀ କି ମୋର ଶେଷ ଅଳି କରୁଛି, ମୋ 60,000 ଭାଇ ଭଉଣୀମାନଙ୍କୁ ବିନୀତ ଅନୁରୋଧ, ରକ୍ଷା କରନ୍ତୁ। ପଡ଼ିଛନ୍ତି 60 16 ବର୍ଷ କାଳ ଆଖିର ଲୁହ ଛାତିର କୋହ ଧରିକି ବିଶ୍ୱାସ ଭରସାକୁ ଅପେକ୍ଷା କରିଛନ୍ତି। ହେଲେ ସେତିକି ଅନୁରୋଧ, ଆଉ 60,000 ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଇ ରାଜରାସ୍ତାରେ ଆମକୁ ନ୍ୟାୟ ଦେଇଦେଲେ ଆମେ ଆଜି ଚିର ଉପକୃତ ହେବୁ। ଏଇଠୁ ମୋର ଶେଷ ଅନୁରୋଧ।
ବିଗତ ସରକାର ଥିଲାବେଳେ ବହୁତ ମାନେ କଥା ଦେଇଥିଲେ, କିନ୍ତୁ କଥା ରଖିଲେନି। ମାନେ ମୁଣ୍ଡ ଛୁଇଁଥିଲେ, ମୁଁ ନାଁ ଧରିବା ପାଇଁ ଚାହୁଁନାହିଁ, କିନ୍ତୁ ସେ କଥା ଦେଇଥିଲେ ଯେ ତାପରେ ଆମେ ବିରୋଧୀ ଦଳ ନେତା ଥିଲାବେଳେ ଆମେ ମୋହନ ସାର୍ଙ୍କୁ ଭେଟିଥିଲୁ, ମନମୋହନ ସାମଲଙ୍କୁ ଭେଟିଥିଲୁ। ସେ କହିଲେ କି ଏ ସରକାର ଯଦି କରୁଛି ଠିକ୍ ଅଛି, ଯଦି ନ କରନ୍ତି ତାହେଲେ ଆମ ସରକାର ଆସିଲେ ବର୍ଷେ ଭିତରେ ତୁମ କଥା ଆମେ ବୁଝିବୁ। କଥା ଦେଇଛନ୍ତି, ସେ ଲେଟର୍ ବି କରିଥିଲେ ଅଫିସିଆଲି। କିନ୍ତୁ ଆମେ ଚାହୁଁଛୁ, ଏବେ ତ ରଥ ଗୁଣ୍ଡିଚା ଶ୍ରୀ ଜଗନ୍ନାଥଙ୍କର ଚାଲିଛି, ତା ଭିତରେ ଯଦି ଏଇ 7-8 ଦିନ ଭିତରେ ଯଦି ଆମ ଭେଟି ଆମକୁ ଦେଇଦିଅନ୍ତେ, ତାହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।